ସିକିମରେ ପ୍ରଳୟ ରଚିଲା ବର୍ଷା। ଉତ୍ତର ସିକିମରେ ବାଦଲ ଫାଟି ଭାଙ୍ଗିଗଲା ଡ୍ୟାମ୍, ଧୋଇଗଲା ଦୁଇଟି ବଡ଼ ପୋଲ। ଭୟଙ୍କର ସ୍ଥିତିରେ ତିସ୍ତା ନଦୀ। ସିକିମ, ପଶ୍ଚିମବଙ୍ଗ, ବାଂଲାଦେଶରେ ହାଇ ଆଲର୍ଟ। ସେନାର 23 ଯବାନ ନିଖୋଜ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ 14 ସମିତି ସଭ୍ୟ। କିଛି ସମୟ ଭିତରେ ନାମାଙ୍କନ ଦାଖଲ। କଡ଼ା ସୁରକ୍ଷା ବ୍ୟବସ୍ଥା। ପୂର୍ବତନ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ସମର୍ଥକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। 6 ଦିନର ବନ୍ଦ ପରେ ଖୋଲିଲା ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ବିବାଦର ହେଲା ସମାଧାନ। ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହେଲା ବିଏମସି। ଉପରମୁଣ୍ଡରେ ବର୍ଷା, ବଢୁଛି ଜଳକା ବୈତରଣୀ। ବିପଦ ସଂକେତ ଉପରେ ଉଭୟ ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ମଥାନୀଠାରେ 6.32 ମିଟରରେ ପ୍ରବାହିତ ହେଉଛି ଜଳକା। ଆଖୁଆପଦାରେ 17.92 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଏସିଆନ୍ ଗେମ୍ସରେ ବଢୁଛି ଭାରତର ପଦକ ସଂଖ୍ୟା। ବକ୍ସିଂ, ସ୍କ୍ୱାଶ ଏବଂ ରେସ୍ ୱାକ୍ରେ ଆସିଲା ବ୍ରୋଞ୍ଜ ମେଡାଲ। 16 ସ୍ୱର୍ଣ୍ଣ ସହିତ 73ରେ ପହଞ୍ଚିଲା ପଦକ ସଂଖ୍ୟା। ତୀରନ୍ଦାଜ ମିକ୍ସ ଟିମ୍ ଇଭେଣ୍ଟରେ ଜ୍ୟୋତି ଭେନମ ଏବଂ ଓସାସ ଡିଓଟାଲେ ଜିତିଲେ ସ୍ୱର୍ଣ୍ଣ। ଏସିଆନ୍ ଗେମ୍ସରେ ଭାରତର ରେକର୍ଡ ପଦକ। ଏଯାଏ ହାତେଇ ସାରିଲାଣି 71 ପଦକ। 2018ର ପଦକ ସଂଖ୍ୟାକୁ ଅତିକ୍ରମ। ସ୍ୱର୍ଣ୍ଣ ସଂଖ୍ୟା ବି ଟପିବାର ସମ୍ଭାବନା। ନଜରରେ ହକି, ପୁରୁଷ କ୍ରିକେଟ, ପୁରୁଷ ଜାଭଲିନ୍ ସହିତ ଆଉ କିଛି ଇଭେଣ୍ଟ। ଏଥର ଟାର୍ଗେଟ 100 ପଦକ।